ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
कृष्णा कृष्णा हरे कृष्णा हरे हरे। सच्चिदानन्दरूपाय विश्वोत्पत्त्यादिहेतवे तापत्रय विनाशाय श्रीकृष्णाय वयं नमः। श्रीकृष्ण गोविन्द हरे मुरारे, हे नाथ नारायण वासुदेव।
ପୁତ୍ରୀ କାମକଣ୍ଟକା।
ଆଜ୍ଞା ମାତେଶ୍ୱରୀ।
ବାସୁଦେବ ଶ୍ରୀକୃଷ୍ଣ ଅନ୍ୟ କେହି ନୁହନ୍ତି, ସାକ୍ଷାତ ପରମବ୍ରହ୍ମ ଅଟନ୍ତି, ପରମେଶ୍ୱର ଅଟନ୍ତି।
ହେ କାମକଣ୍ଟକା, ତମେ ଜଣେ ଏଭଳି ଅଦ୍ଭୁତ ବାଳକକୁ ଜନ୍ମ ଦବ ଯିଏ ତୁମ ଭଳି ଅଜେୟ ହେବ। ତୁମର ପୁତ୍ର ଜଣେ ମହାନ ତପସ୍ୱୀ ବି ହେବ ଆଉ ମହାନ ଯୋଦ୍ଧା ବି। ତୁମ ପୁତ୍ରଠାରେ ଧର୍ମ ଏବଂ ଶକ୍ତିର ମହାନ ସଙ୍ଗମ ଘଟିବ।
କିନ୍ତୁ ପ୍ରଭୁ, କାମକଣ୍ଟକାର ବିବାହ ହୋଇନି। ପ୍ରଭୁ, କାମକଣ୍ଟକା କୁମାରୀ। ମୋର ଇଚ୍ଛା ଯେ ଆପଣ କୌଣସି ସୁଯୋଗ୍ୟ ବର ସହ ବିବାହ କରେଇ ଦିଅନ୍ତୁ ଆଉ ମୋ ଭକ୍ତ କାମକଣ୍ଟକାକୁ ଅନୁଗ୍ରହିତ କରନ୍ତୁ।
ଜ୍ୟେଷ୍ଠ ଭ୍ରାତା, କାମକଣ୍ଟକା ଆପଣଙ୍କର ପୁତ୍ରବଧୂ ହେବ।
ଅର୍ଥାତ୍?
ଅର୍ଥାତ୍ କାମକଣ୍ଟକାର ବିବାହ ଭୀମପୁତ୍ର ବୀର ଘଟୋତ୍କଚ ସହ ହେବାକୁ ଯାଉଛି।
ବାह ବାह କାହ୍ନା, ମୁଁ ଅଚେତ ହେବା ମାତ୍ରକେ ତୁ ଏ ଚମତ୍କାର କରିଦେଲୁ। କାମକଣ୍ଟକା ସହିତ ତା ହୃଦୟକୁ ଜିତିଗଲୁ। କାହ୍ନା, ଏ ଶୁଭ ଖବର ମୁଁ ଘଟୋତ୍କଚକୁ ଜଣାଉଛି, ସେ ଖୁସିରେ ଫାଟି ପଡ଼ିବ। ଆ ତାକୁ ଏ ଶୁଭ ଖବର ଜଣାଇବା।
ନାଇଁ ଜ୍ୟେଷ୍ଠ ଭ୍ରାତା, ଘଟୋତ୍କଚକୁ ମୁଁ ଏଠିକି ଡକେଇଛି, ସେ ଆସୁଥିବ ବୋଧେ।
ପ୍ରଣାମ ପ୍ରଭୁ। ପ୍ରଣାମ ଜ୍ୟେଷ୍ଠ ଭ୍ରାତା।
ଉଠ କାମକଣ୍ଟକା।
ମୋ ନିମନ୍ତେ କି ଆଜ୍ଞା ରହିଛି ପ୍ରଭୁ?
ବୀର ଘଟୋତ୍କଚ, ଇଏ ପ୍ରାଗ୍ଜ୍ୟୋତିଷପୁରର ରାଜକୁମାରୀ କାମକଣ୍ଟକା। ମୁଁ ତୁମ ବିବାହ ୟାଙ୍କ ସହ ସ୍ଥିର କରିଛି।
ପ୍ରଭୁ, ଇଏ ମୋର ସୌଭାଗ୍ୟ ଯେ ଆପଣ ମୋ ଉପରେ ଉପକାର କରିଛନ୍ତି।
କାହ୍ନା, ଏ ଶୁଭ କାମରେ ଆମେ ଏତେ ବିଳମ୍ବ କରିବା ଉଚିତ ନୁହେଁ। ଘଟୋତ୍କଚ ଭଳି ତାର ପିତା ଭୀମସେନ ଏବଂ ଅନ୍ୟ ପାଣ୍ଡବମାନେ ବି ତୋର ଏ ନିଷ୍ପତ୍ତିର ପୂର୍ଣ୍ଣ ରୂପରେ ସ୍ୱାଗତ କରିବେ। ଏବେ ଆମେ ଇନ୍ଦ୍ରପ୍ରସ୍ଥ ଯିବା ଉଚିତ।
ଜ୍ୟେଷ୍ଠ ଭ୍ରାତା, ଇଏ ତ ବହୁତ ଉତ୍ତମ ବିଚାର। ବୈବାହିକ ଜୀବନର ଆରମ୍ଭରେ ନିଜର ଗୁରୁଜନଙ୍କ ଆଶୀର୍ବାଦ ଆବଶ୍ୟକ ହୋଇଥାଏ। ସେଥିପାଇଁ ବୀର ଘଟୋତ୍କଚକୁ ପାଣ୍ଡବ ଏବଂ ବିଶେଷ କରି ନିଜ ପିତା ଭୀମସେନଙ୍କ ଆଶୀର୍ବାଦ ପ୍ରାପ୍ତ କରିବା ଉଚିତ। କିନ୍ତୁ ମାତାଙ୍କ ସ୍ଥାନ ସର୍ବଶ୍ରେଷ୍ଠ ହୋଇଥାଏ। ସେଥିପାଇଁ ଘଟୋତ୍କଚ ସର୍ବପ୍ରଥମେ ନିଜ ମାତା ହିଡ଼ିମ୍ବାଙ୍କ ଆଶୀର୍ବାଦ ପ୍ରାପ୍ତ କରିବା ଉଚିତ, ଆଉ ତାଙ୍କଠୁ ଆଜ୍ଞା ବି ନେବା ଉଚିତ।
ପ୍ରଭୁ, ମୋ ମନରେ ବି ଏଇ ଇଚ୍ଛା ଥିଲା, କିନ୍ତୁ ମୁଁ ବଡ଼ ହତଭାଗ୍ୟ। ମାତାଶ୍ରୀ ଯେବେଠାରୁ ତପସ୍ୟା କରିବା ନିମନ୍ତେ ତୀର୍ଥସ୍ଥାନକୁ ଯାଇଛନ୍ତି, ମୁଁ ତାଙ୍କ ଦର୍ଶନରୁ ବି ବଞ୍ଚିତ ହେଇଛି। ସେଠାକୁ ଯାଇ ତାଙ୍କ ତପସ୍ୟାରେ ବାଧା ଦେଇପାରିବିନି ନା। ମୁଁ ବଡ଼ ହତଭାଗ୍ୟ ପ୍ରଭୁ।
ବୀର ଘଟୋତ୍କଚ, ହିଡ଼ିମ୍ବା ଭଳି ଦେବୀ ସ୍ୱରୂପା ମାତାଙ୍କ ପୁତ୍ର ହେଇ ନିଜକୁ ହତଭାଗ୍ୟ ଭାବିବା ନିଶ୍ଚିତ ଭୁଲ। ହିଡ଼ିମ୍ବା ଅସୁର ଜାତିର ହୋଇଥାଇ ବି ଜଣେ ମହାନ ତପସ୍ୱିନୀ। ତାଙ୍କ ତପସ୍ୟାରେ ପ୍ରସନ୍ନ ହେଇ ଦେବୀ ଦେବତାମାନେ ତାଙ୍କୁ ଅନେକ ସିଦ୍ଧିରେ ସମ୍ପନ୍ନ କରିଛନ୍ତି। କିନ୍ତୁ ସେ ସିଦ୍ଧିକୁ ଗୁରୁତ୍ୱ ନ ଦେଇ ଈଶ୍ୱରଙ୍କ ଦର୍ଶନକୁ ଗୁରୁତ୍ୱ ଦେଇଛନ୍ତି। ଆଉ ଯେପର୍ଯ୍ୟନ୍ତ ସେ ଈଶ୍ୱର ଦର୍ଶନ ନ କରିଛନ୍ତି, ସେ ନିଜ ତପସ୍ୟା ସମାପ୍ତ କରିବେନି।
ତେବେ ତାଙ୍କ ବିନା ଏ ବିବାହ କେମିତି ହେବ?
ତାଙ୍କ ବିନା ନୁହଁ, ତାଙ୍କ ସହମତିରେ ହିଁ ଏ ବିବାହ ସମ୍ପନ୍ନ ହେବ। ଜ୍ୟେଷ୍ଠ ଭ୍ରାତା, ଆପଣ ପାଣ୍ଡବଙ୍କୁ ବୀର ଘଟୋତ୍କଚର ବିବାହର ଏ ଶୁଭ ଖବର ଦିଅନ୍ତୁ ଆଉ ବିବାହର ପ୍ରସ୍ତୁତି କରନ୍ତୁ। ମୁଁ ବୀର ଘଟୋତ୍କଚ ଏବଂ କାମକଣ୍ଟକା ସହିତ ହିଡ଼ିମ୍ବା ନିକଟକୁ ଯାଉଛି।
ଠିକ ଅଛି କାହ୍ନା।
ପ୍ରଭୁ, ଏବେ ମୋତେ ଆଜ୍ଞା ଦିଅନ୍ତୁ।
ପ୍ରଭୁ, ଆଉ କେଉଁ ପର୍ଯ୍ୟନ୍ତ ମୋ ପରୀକ୍ଷା ନେଉଥିବ? ମୁଁ ଆପଣଙ୍କ ଦର୍ଶନ ନିମନ୍ତେ ଯୁଗ ଯୁଗ ଧରି ତପସ୍ୟା କରୁଥିବି। ଏବେ ଆପଣଙ୍କ ଦର୍ଶନର ତୃଷ୍ଣା ଆଉ ସହ୍ୟ କରି ହଉନି ପ୍ରଭୁ। କୃପା କରି ଦର୍ଶନ ଦିଅନ୍ତୁ ପ୍ରଭୁ, ମୋତେ ଦର୍ଶନ ଦିଅନ୍ତୁ।
ଦେବୀ ହିଡ଼ିମ୍ବା,
ପ୍ରଭୁ, ଆପଣ ଆସିଛନ୍ତି ପ୍ରଭୁ, ଆପଣ ଆସିଛନ୍ତି। ମୁଁ ଆପଣଙ୍କୁ ଚିହ୍ନି ନେଲି ପ୍ରଭୁ, ମୁଁ ଆପଣଙ୍କୁ ଚିହ୍ନି ନେଲି ପ୍ରଭୁ। ପ୍ରଭୁ, ଆପଣ, ପ୍ରଭୁ, ଆପଣ ମୋତେ ଦର୍ଶନ ଦେଇ ମୋର ମନୋକାମନା ପୂର୍ଣ୍ଣ କଲେ ପ୍ରଭୁ। ମୁଁ ଧନ୍ୟ ହେଇଗଲି ପ୍ରଭୁ, ମୁଁ ଧନ୍ୟ ହେଇଗଲି। ମୋ ତପସ୍ୟା ସଫଳ ହେଇଗଲା ପ୍ରଭୁ, ମୋ ଜୀବନ ସଫଳ ହେଇଗଲା ପ୍ରଭୁ, ମୋ ଜୀବନ ସଫଳ ହେଇଗଲା।
ଉଠ ଦେବୀ।
ପ୍ରଭୁ, ଭଗବାନ ଶିବଙ୍କର କଥନ ସତ୍ୟ ହେଇଗଲା। ସେ ମୋତେ କହିଥିଲେ ଯେ ଆପଣ ମୋତେ ଦିନେ ନିଶ୍ଚିତ ଦର୍ଶନ ଦେବେ।
ଦେବୀ ହିଡ଼ିମ୍ବା, ମୁଁ ତୁମ ତପସ୍ୟାରେ ଅତ୍ୟନ୍ତ ପ୍ରସନ୍ନ। ଭଗବାନ ଶିବ ଯେଉଁ ଦର୍ଶନ ଦେବା ନିମନ୍ତେ ଭବିଷ୍ୟତବାଣୀ କରିଥିଲେ, ସେ ଦିନ ତ ଆଜିର ଦିନ। ତାହେଲେ ଆଜି ମୁଁ କେମିତି ଦର୍ଶନ ଦେଇନଥାନ୍ତି?
ପ୍ରଭୁ, ଆପଣଙ୍କ ଦର୍ଶନ କରିବା ପରେ ତ ମୁଁ ଆଖି ବନ୍ଦ କରି କାଲି ପ୍ରାତଃ ପର୍ଯ୍ୟନ୍ତ ଆପଣଙ୍କ ଦର୍ଶନ କରିପାରିବି।
ନା ଦେବୀ ହିଡ଼ିମ୍ବା, ଏବେ ତୁମର ଏକାନ୍ତରେ ତପସ୍ୟା କରିବାର କୌଣସି ଆବଶ୍ୟକତା ନାହିଁ। ଏବେ ତମେ ସଂସାର ଭିତରେ ରହି ବି ତପସ୍ୟା କରିପାରିବ।
ସଂସାରରେ ରହି ତପସ୍ୟା? କିନ୍ତୁ ଇଏ କେମିତି ସମ୍ଭବ ପ୍ରଭୁ?
ସେଇ କଥା କହିବାକୁ ତ ମୁଁ ଆସିଛି। ବୀର ଘଟୋତ୍କଚ, ତମେ ଦୁହେଁ ପ୍ରକଟ ହେଇଯାଅ।
ସୁଖୀ ଭବ ପୁତ୍ର,
କାମକଣ୍ଟକା, ତୁମେ ବି ଆଶୀର୍ବାଦ ଗ୍ରହଣ କର।
ସୁଖୀ ଭବ। କିନ୍ତୁ ଏ ସୁନ୍ଦରୀ କିଏ?
ଇଏ ପ୍ରାଗଜ୍ୟୋତିଷପୁରର ରାଜକୁମାରୀ କାମକଣ୍ଟକା, ତୁମର ହେବାକୁ ଯାଉଥିବା ବୋହୂ। ଆଉ ଏମାନଙ୍କ ବିବାହ ନିମିତ୍ତ ମୁଁ ତୁମକୁ ଇନ୍ଦ୍ରପ୍ରସ୍ଥ ନେବାକୁ ଆସିଛି।
କିନ୍ତୁ ପ୍ରଭୁ, ଆପଣ ତ ଏବେ ତପସ୍ୟା କଥା କହୁଥିଲେ, ଆଉ ଏଇସବୁ ତ ମୋତେ ଘର ଗୃହସ୍ଥୀ ଆଡ଼କୁ ଟାଣି ନବ।
ସେଇଥିପାଇଁ ତ ମୁଁ କହୁଛି ଯେ ଏବେ ତୁମକୁ ସଂସାର ଭିତରେ ରହି ତପସ୍ୟା କରିବାକୁ ହବ। ଦେବୀ ହିଡ଼ିମ୍ବା, ସତ୍ୟ ହେଉଛି ଯେ ବିବାହ ପରେ ତୁମ ବଧୂ ଘଟୋତ୍କଚର ପୁତ୍ର ରୂପରେ ଜଣେ ଧର୍ମାତ୍ମା ଏବଂ ମହାନ ଯୋଦ୍ଧାକୁ ଜନ୍ମ ଦେବାକୁ ଯାଉଛି।
ସତରେ ପ୍ରଭୁ?
ହଁ, ଆଉ କାମକଣ୍ଟକାର ପୁତ୍ରକୁ ଧର୍ମାତ୍ମା କରିବାର ଦାୟିତ୍ୱ ମୁଁ ତୁମକୁ ସମର୍ପଣ କରୁଛି। ଆଉ ଏ ଶୁଭ କାର୍ଯ୍ୟ ତୁମଠୁ ବଳି କିଏ ବା କରିପାରନ୍ତେ? କାରଣ ତୁମେ ସେ ପୁତ୍ରର ଜେଜେ ବି ଆଉ ଜଣେ ମହାନ ତପସ୍ୱିନୀ ବି। ଘଟୋତ୍କଚର ପୁତ୍ର ବେଲାଳର ଶିକ୍ଷା ଏବଂ ଦୀକ୍ଷା ହେଉଛି ସେହି ତପସ୍ୟା ଯାହା ତୁମକୁ ଏ ସଂସାର ଭିତରେ ରହି କରିବାକୁ ହବ।
ମୁଁ ଆପଣଙ୍କର ଆଜ୍ଞା ପାଳନ କରିବି ପ୍ରଭୁ,
ତେବେ ଚାଲ ଇନ୍ଦ୍ରପ୍ରସ୍ଥ, ସେଠାରେ ତ ଏବେ ବିବାହର ପ୍ରସ୍ତୁତି ସମ୍ପୂର୍ଣ୍ଣ ହୋଇସାରିବଣି।
ଯାହା ଆପଣଙ୍କ ଇଚ୍ଛା ପ୍ରଭୁ। ସୁଖୀ ଭବ, ସୌଭାଗ୍ୟବତୀ ଭବ। କାମକଣ୍ଟକ, ଶ୍ରୀକୃଷ୍ଣଙ୍କର ଆଦେଶ ଅନୁସାରେ ତୁମେ ବିବାହ କରି ତୁମର ଗୋଟିଏ କର୍ତ୍ତବ୍ୟ ତ ପୂର୍ଣ୍ଣ କରିଛ। ଏବେ ଅନ୍ୟ କର୍ତ୍ତବ୍ୟଟି ଶୀଘ୍ର ପାଳନ କରିବାକୁ ହବ।
ଅନ୍ୟ କୋଉ କର୍ତ୍ତବ୍ୟ ମାତାଶ୍ରୀ?
ଆରେ, ଭୁଲିଗଲଣି? ମତେ ମୋର ହବାକୁ ଥିବା ପୌତ୍ରର ମୁହଁ ଦେଖେଇବାରେ ବିଳମ୍ବ କରନି। ମତେ ଶୀଘ୍ର ଜେଜି କରିଦେ, ଯେମିତି ମୁଁ ବି ଶ୍ରୀକୃଷ୍ଣଙ୍କର ଆଦେଶ ଅନୁସାରେ ନିଜ କର୍ତ୍ତବ୍ୟ ପୂର୍ଣ୍ଣ କରିପାରିବି। ମୋ ପୌତ୍ରକୁ ନିଜ କୋଳରେ ବସେଇ ତାକୁ ଶିକ୍ଷା ଏବଂ ଦୀକ୍ଷା ଦେବି।
ବିବାହ ପରେ ଯେତେବେଳେ କାମକଣ୍ଟକା ଭଗବାନ ଶ୍ରୀକୃଷ୍ଣଙ୍କ ଆଶୀର୍ବାଦ ଅନୁସାରେ ଗୋଟିଏ ସୁନ୍ଦର ବାଳକକୁ ଜନ୍ମ ଦେଲା, ସେତେବେଳେ ଜେଜେ ହିଡ଼ିମ୍ବା ବାସୁଦେବଙ୍କ ଆଦେଶାନୁସାରେ ବେଲାଳକୁ ଜଣେ ଧର୍ମାତ୍ମା କରିବା ପାଇଁ ତାକୁ ଭଲ ଭଲ କାହାଣୀ ଶୁଣାଇ ତାକୁ ଧାର୍ମିକ ସଂସ୍କାରରେ ଉଦ୍ବୁଦ୍ଧ କରାଇଲା।
ପୁତ୍ର ବେଲାଳ, ଶୋଇ ଯାଇନୁ ତ?
ନା ଜେଜେମା, ଭାବୁଥିଲି।
ଭାବୁଥିଲୁ? କଣ ଭାବୁଥିଲୁ?
ମୁଁ ଏକଥା ଭାବୁଥିଲି ଯେ ଆପଣ ମୋତେ ସମସ୍ତ ଜ୍ଞାନ ଦେଲେ, କିନ୍ତୁ ଏକଥା କହିଲେନି ଯେ ମୋକ୍ଷ କ'ଣ ହେଇଥାଏ।
ପୁତ୍ର ବେଲାଳ, ମୋକ୍ଷ ମନୁଷ୍ୟ ଜୀବନର ପରମ ଉଦ୍ଦେଶ୍ୟ ହେଇଥାଏ, ଯାହାକୁ ପ୍ରାପ୍ତ କରି ମନୁଷ୍ୟ ଜନ୍ମ ଏବଂ ମୃତ୍ୟୁର ଚକ୍ରରୁ ମୁକ୍ତ ହେଇଯାଏ ଆଉ ପରମାତ୍ମାରେ ଲୀନ ହେଇଯାଏ। ଅର୍ଥାତ୍ ସେ ନିଜର ପାପ ଏବଂ ପୁଣ୍ୟର କର୍ମ ଭୋଗିବା ନିମନ୍ତେ ପୁନର୍ଜନ୍ମ ଲଭିବାକୁ ପଡ଼େନି।
କିନ୍ତୁ ଏ ମୋକ୍ଷ ପ୍ରାପ୍ତ କେମିତି ହେଇଥାଏ?
ମନୁଷ୍ୟ ଯଦି କର୍ମଫଳକୁ ତ୍ୟାଗ କରେ, ନିରାସକ୍ତ ହେଇଯାଏ, ତାହେଲେ ମୋକ୍ଷ ପ୍ରାପ୍ତ ହେଇଯାଏ। କିନ୍ତୁ ଧନ, ଏଭଳି ମୋକ୍ଷ ପ୍ରାପ୍ତିର ଯୋଗ୍ୟ ହେବା ନିମନ୍ତେ ମନୁଷ୍ୟକୁ ଅନେକ ଅନେକ ଜନ୍ମ ନେବାକୁ ପଡ଼ିଥାଏ।
ଇଏ ତ ବହୁ ଦୀର୍ଘ ଚକ୍ର। ପ୍ରଭୁଙ୍କ ଆତ୍ମାରେ ଲୀନ ହେବା ନିମନ୍ତେ ମୋ ଆତ୍ମା କେଜାଣି କେବେଠୁ ବ୍ୟାକୁଳ ହେଉଛି। ଆପଣ ମୋତେ ଏମିତି କିଛି ଉପାୟ କୁହନ୍ତୁ ଯେଉଁଥିରେ ମୁଁ ଶୀଘ୍ର ମୁକ୍ତି ପାଇଯିବି।
ପୁତ୍ର ବେଲାଳ, ଯଦି କୌଣସି ବ୍ୟକ୍ତିର ପ୍ରଭୁଙ୍କ ହାତରେ ମୃତ୍ୟୁ ହୁଏ, ତେବେ ତାର ଆତ୍ମା ତୁରନ୍ତ ପରମାତ୍ମାରେ ବିଲୀନ ହେଇଯାଏ ଏବଂ ତାକୁ ମୁକ୍ତି ମିଳିଯାଏ।
ଆଚ୍ଛା, ଇଏ ତ ବଡ଼ ସରଳ ଉପାୟ। ମୁଁ ପ୍ରଭୁ ଶ୍ରୀକୃଷ୍ଣଙ୍କ ସହିତ ଯାଇ ଯୁଦ୍ଧ କରିବି, ଆଉ ସେ ମୋତେ ମାରିଦେବେ, ଆଉ ମୁଁ ଜନ୍ମ ଜନ୍ମାନ୍ତର ଚକ୍ରରୁ ମୁକ୍ତି ପାଇଯିବି।
ବେଲାଳ, ଭଗବାନ ଶ୍ରୀକୃଷ୍ଣ କାହାକୁ ଅକାରଣରେ ମାରନ୍ତି ନାହିଁ। ଆଉ ପୁଣି ସେ ତୋ ସହ ଯୁଦ୍ଧ କାହିଁକି କରିବେ? ତୋ ନିକଟରେ ତାଙ୍କ ସମକକ୍ଷ ଅସ୍ତ୍ର ବି ନାହିଁ। ତାଙ୍କ ନିକଟରେ ତ ସୁଦର୍ଶନ ଚକ୍ର ଅଛି, ଯାହାର ଉତ୍ତର କାହା ନିକଟରେ ବି ନାହିଁ।
ମୁଁ ଘୋର ତପସ୍ୟା କରି ମହାଅସ୍ତ୍ରର ସମ୍ମିଳନ କରିଦେବି, ଆଉ ପୁଣି ଶ୍ରୀକୃଷ୍ଣଙ୍କୁ ଯୁଦ୍ଧ କରିବାକୁ ବିବଶ କରିଦେବି, ଆଉ ଦେଖିବି ସେ ମୋର ବଧ କେମିତି ନ କରୁଛନ୍ତି।
ଏଥୁ ଅନ୍ତେ ବେଲାଳ ତପସ୍ୟା କରିବା ନିମନ୍ତେ ମନସାଗର ସଙ୍ଗମ ତୀର୍ଥସ୍ଥାନକୁ ଗଲା ଆଉ ଘୋର ତପସ୍ୟା ଆରମ୍ଭ କଲା। ବେଲାଳର ଲଗାତାର ତପସ୍ୟାରେ ପ୍ରସନ୍ନ ହୋଇ ମା ଦୁର୍ଗା ତାକୁ ନିଜର 9ଟି ରୂପର ଦର୍ଶନ ଦେଲେ।
ଆଉ ତାକୁ ଏତେ ବଳ ଦେଲେ ଯେତିକି ବଳ ତିନି ଲୋକରେ କାହା ପାଖରେ ବି ନଥିଲା। ତାପରେ ମାତା ଦୁର୍ଗା ତାକୁ ପରାମର୍ଶ ଦେଲେ ଯେ ସେ ସେହି ସ୍ଥାନରେ ଆହୁରି ତପ କରୁ, କାରଣ ତାହା ତୀର୍ଥସ୍ଥାନ। ତୁମ ତପସ୍ୟାରେ ଯଦି ଦେବୀ ମାତା ପ୍ରସନ୍ନ ହୋଇଯାଆନ୍ତି, ତେବେ ସେ ବି ତୁମକୁ ବରଦାନ ଦେବେ। ଦେବୀ ମାତା ବେଲାଳକୁ ବାସୁଦେବ ଅସ୍ତ୍ର ପ୍ରଦାନ କଲେ, ଆଉ ଗଣପତିଙ୍କ ସମ୍ବନ୍ଧିତ ସମସ୍ତ ବିଦ୍ୟା ଏବଂ ଅସ୍ତ୍ର ପ୍ରଦାନ କଲେ। କିନ୍ତୁ ସେଥିରେ ବି ବେଲାଳକୁ ଶାନ୍ତି ମିଳିନଥିଲା। ତେଣୁ ଆଉ ଅଧିକ ତପସ୍ୟା କରି ବେଲାଳ ଦେବୀ ସିଦ୍ଧାମ୍ବିକାଙ୍କଠାରୁ ଅପରାଜିତା ବୈଷ୍ଣବୀ ମହାବିଦ୍ୟା ପ୍ରାପ୍ତ କଲା, ଅଜୟ ହେଇଗଲା। ଏ ସମସ୍ତ ବିଦ୍ୟା ଏବଂ ଅସ୍ତ୍ରରେ ସମ୍ପନ୍ନ ହେବା ପରେ ଦିନେ ଯେତେବେଳେ କୁରୁକ୍ଷେତ୍ରରେ କୌରବ ଏବଂ ପାଣ୍ଡବଙ୍କ ସେନା ନିଜ ନିଜର ଛାଉଣି ପକାଉଥିଲେ, ଠିକ୍ ସେହି ସମୟରେ ବେଲାଳ ଯୁଦ୍ଧରେ ଭାଗ ନେବା ନିମନ୍ତେ ଏକାକୀ କୁରୁକ୍ଷେତ୍ରକୁ ପ୍ରସ୍ଥାନ କଲା।
ରୁହନ୍ତୁ ମହାଶୟ।
ପ୍ରଣାମ ବ୍ରାହ୍ମଣ ଦେବତା।
କଲ୍ୟାଣ ମସ୍ତୁ, କଲ୍ୟାଣ ମସ୍ତୁ।
ହେ ବ୍ରାହ୍ମଣ ଦେବତା, ଆପଣ ପୁଣି ରଣଭୂମିରେ?
ମୁଁ ପାଣ୍ଡବଙ୍କ ପୁରୋହିତ, କିନ୍ତୁ ତମେ ବେଲାଳ ନା?
ହଁ, କିନ୍ତୁ ଆପଣ କେମିତି ଜାଣିଲେ?
ମୁଁ ତ ସମସ୍ତଙ୍କୁ ଜାଣିଛି। ଏମିତି ଧରିନିଅ ମତେ କିଛି ବି ଅଛପା ରୁହେନି। ତମେ ଜଣେ ମହାନ ଯୋଦ୍ଧା, ଆଉ ଏ ଯୁଦ୍ଧରେ ଭାଗ ନେବାକୁ ଚାହୁଁଛ, ଠିକ ନା?
ମୁଁ ଏ ଯୁଦ୍ଧରେ ଅବଶ୍ୟ ଭାଗ ନେବି ବ୍ରାହ୍ମଣ ଦେବତା, କିନ୍ତୁ ଏଇ ମୁହୂର୍ତ୍ତରେ ନୁହେଁ।
ଏବେ ନୁହଁ ଯଦି ତାହେଲେ କେବେ?
ମୁଁ ଦୁର୍ବଳକୁ ସାହାଯ୍ୟ କରିବାର ପ୍ରତିଜ୍ଞା କରିଛି। କୌରବ ଏବଂ ପାଣ୍ଡବଙ୍କ ମଧ୍ୟରୁ ଯାହାର ବି ପରାଜୟ ହେବ, ତାଙ୍କ ପକ୍ଷରୁ ମୁଁ ଯୁଦ୍ଧ କରିବି।
ଆଉ ତମେ ମୁହୂର୍ତ୍ତକ ଭିତରେ ମହାଯୁଦ୍ଧକୁ ସମାପ୍ତ କରିଦବ, ଏଇଆ ନା?
ହଁ, ଆପଣ ତ ସତରେ ସବୁ କିଛି ଜାଣନ୍ତି।
ସବୁ କିଛି ଜାଣିଛି, ସେଇଥିପାଇଁ ତ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ତମକୁ ଭେଟିବାକୁ ଆସିଛି। କିନ୍ତୁ ତମେ ତ ଏକାକୀ, ତମର ସେନା କୋଉଠି?
ମୋର ଆଦୌ ସେନା ନାହିଁ ବ୍ରାହ୍ମଣ ଦେବତା, ମୁଁ ଏକାକୀ ଆସିଛି।
ତମେ ଏକାକୀ ଅଛ, ଆଉ ପୁଣି ଏ ମହାଯୁଦ୍ଧକୁ କ୍ଷଣକ ଭିତରେ ସମାପ୍ତ କରିବାର ଉଚ୍ଚ ଅଭିଳାଷ ବି ରଖିଛ।
ଇଏ ମୋର ଉଚ୍ଚ ଅଭିଳାଷ ନୁହେଁ ବ୍ରାହ୍ମଣ ଦେବତା, ଆତ୍ମବିଶ୍ୱାସ, ଆତ୍ମବିଶ୍ୱାସ। ମୋର ନିଜ ବଳ ଉପରେ, ନିଜ ସାମର୍ଥ୍ୟ ଉପରେ, ନିଜ ଯୁଦ୍ଧ ବିଦ୍ୟା ଉପରେ ଏବଂ ନିଜ ତପସ୍ୟା ଉପରେ ପୂର୍ଣ୍ଣ ବିଶ୍ୱାସ ରହିଛି।
ବଡ଼ ଆଶ୍ଚର୍ଯ୍ୟ କଥା ଇଏ, ତମେ ଯୁଦ୍ଧ କରିବାକୁ ଚାହୁଁଛ, କିନ୍ତୁ ତମ ନିକଟରେ ସେନା ନାହିଁ। ଆଉ ମୁଁ ଦେଖିପାରୁଛି ତମ ତୁଣୀରରେ କେବଳ ତିନୋଟି ମାତ୍ର ତୀର ଅଛି।
ଆଶ୍ଚର୍ଯ୍ୟ ହେବାର ଆଦୌ ଆବଶ୍ୟକତା ନାହିଁ ବ୍ରାହ୍ମଣ ଦେବତା। ଏ ମହାଯୁଦ୍ଧ ସମାପ୍ତ କରିବା ନିମନ୍ତେ ମୋର ଗୋଟିଏ ବାଣର ଆବଶ୍ୟକତା ରହିଛି। ତିନୋଟି ବାଣ ତ ବହୁତ ହେଇଗଲା।
କେବଳ ଗୋଟାଏ ତୀରରେ ତମେ ମହାଯୁଦ୍ଧକୁ ସମାପ୍ତ କରିଦବ? ଆରେ ଭାଇ, ନା ମୁଁ ଏମିତି କେବେ ଦେଖିଛି ନା କେବେ ଶୁଣିଛି। କାହିଁ ଆଉ ଏମିତି ନୁହଁ ତ ବେଲାଳ ଯେ ତମେ କୌଣସି ଅଲୌକିକ ଶକ୍ତି ପାଇଯାଇଛ?
ଆପଣ ଠିକ ବୁଝିଛନ୍ତି ବ୍ରାହ୍ମଣ ଦେବତା। ସିଦ୍ଧ ମାତାଙ୍କ ଠାରୁ ମୁଁ ଅପରାଜିତା ବୈଷ୍ଣବୀ ମହାବିଦ୍ୟା ପ୍ରାପ୍ତ। ସେହି ବିଦ୍ୟା ଯୋଗୁଁ ମୁଁ ଅଜୟ ହୋଇଯାଇଛି। ମୋର ବଧ କେହି ବି କରିପାରିବେନି।
କେହି ବି ନୁହଁ।
ଆପଣଙ୍କର ବିଶ୍ୱାସ ହେଉନି ବ୍ରାହ୍ମଣ ଦେବତା? କେମିତି ବା ହବ? ଆପଣ ମୋର କାର୍ଯ୍ୟ ଦେଖିନାହାନ୍ତି ନା? ଠିକ ଅଛି, ମୁଁ ନିଜ ବିଦ୍ୟାର ପ୍ରଦର୍ଶନ ଆପଣଙ୍କ ସମ୍ମୁଖରେ କରୁଛି।
ତାପରେ ଆପଣଙ୍କ ସନ୍ଦେହ ବିଶ୍ୱାସରେ ବଦଳିଯିବ।
ଆରେ ଭାଇ ବେଲାଳ, ତମର ଏ ଚମତ୍କାର ତ ପ୍ରକୃତରେ ଦେଖିବା ଯୋଗ୍ୟ। ଦେଖାଅ, ଦେଖାଅ, ଶୀଘ୍ର ଦେଖାଅ ଭାଇ।
ଅବଶ୍ୟ। ଚାଲନ୍ତୁ।
ହଁ ହଁ ହଁ, ଚାଲ।
ଏ ବୃକ୍ଷକୁ ଆପଣ ଦେଖୁଛନ୍ତି?
ହଁ, ଦେଖୁଛି।
କେତେ ପତ୍ର ଅଛି ଏ ବୃକ୍ଷରେ?
ଇଏ ତ ଅଗଣିତ।
ଅଗଣିତ। ଯେମିତି କୁରୁକ୍ଷେତ୍ରରେ ଏକତ୍ରିତ ହେଇଥିବା ବୀର ଏବଂ ମହାବୀରଙ୍କୁ ଗଣାଯାଇପାରିବନି, ଠିକ୍ ସେମିତି ନା?
ହଁ, ସେଇଭଳି।
ମୁଁ ମୋର ଗୋଟାଏ ବାଣର ପ୍ରହାରରେ ବୃକ୍ଷର ସମସ୍ତ ପତ୍ରକୁ ଲକ୍ଷ୍ୟଭେଦ କରୁଛି।
ଗୋଟିଏ ବାଣରେ।
ହେ ବ୍ରାହ୍ମଣ ଦେବତା, ଏବେ ଆପଣଙ୍କର ବିଶ୍ୱାସ ହେଇଯାଇଥିବ, ଗୋଟାଏ ବାଣରେ କ୍ଷଣକ ମଧ୍ୟରେ ଯେମିତି ଭାବେ ମୁଁ ବୃକ୍ଷର ସମସ୍ତ ପତ୍ରକୁ ଲକ୍ଷ୍ୟଭେଦ କରିଛି, ଠିକ୍ ସେମିତି ଯୁଦ୍ଧରେ ଗୋଟାଏ ବାଣରେ ଦୁଇଟି ପକ୍ଷର ସମସ୍ତ ସେନା ଏବଂ ସେନାପତିଙ୍କୁ ମାରି ଶୁଆଇ ଦେଇପାରେ, ଆଉ ମୁହୂର୍ତ୍ତକ ମଧ୍ୟରେ ଯୁଦ୍ଧ ସମାପ୍ତ କରିଦେଇପାରେ।
ହଁ, ଏବେ ମୋର ବିଶ୍ୱାସ ହେଇଗଲା, ପୂର୍ଣ୍ଣ ବିଶ୍ୱାସ ହେଇଗଲା ଯେ ତମେ ଗୋଟାଏ ମୁହୂର୍ତ୍ତ ମଧ୍ୟରେ ଏ ଯୁଦ୍ଧ ସମାପ୍ତ କରିପାରିବ।
କିନ୍ତୁ ବିପ୍ରବର, ଆପଣ ମୋ ବିଦ୍ୟାର ପ୍ରଦର୍ଶନ ଦେଖି ଚିନ୍ତାରେ ପଡ଼ିଗଲେ କାହିଁକି?
ଆରେ, ତମର ଏଇ ମହାବିନାଶକ ବିଦ୍ୟା ହିଁ ତମ ଚିନ୍ତାର କାରଣ।
ଚିନ୍ତାର କାରଣ?
ହଁ,
ଆପଣଙ୍କ ଚିନ୍ତାର କାରଣ? ଯଦି ମୁଁ କୌଣସି ଦୁର୍ବଳ ପକ୍ଷରେ ରହେ ତେବେ ଏଥିରେ ଚିନ୍ତା କ'ଣ? ଦୁର୍ବଳ ପକ୍ଷରୁ ଲଢ଼ିବା ତ ଧର୍ମ।
ପ୍ରଶ୍ନ ଦୁର୍ବଳ କି ବଳବାନର ନୁହଁ, ପ୍ରଶ୍ନ ହେଉଛି ଯେ କିଏ ଧର୍ମ ପକ୍ଷରେ ଅଛି ଆଉ କିଏ ଅଧର୍ମରେ।
ହେ ବ୍ରାହ୍ମଣ ଦେବତା, ଆପଣଙ୍କର ଏ ଗୂଢ଼ ଗହନ କଥା ମୋ ମୁଣ୍ଡରେ ପଶୁନି। ମୁଁ ତ କେବଳ ଏତିକି ଜାଣିଛି ଯେ ଦୁର୍ବଳଙ୍କର ପକ୍ଷଭୁକ୍ତ ହେବା ଉଚିତ।
କାହିଁକି ନା ମୋ ଜେଜି ହିଡ଼ିମ୍ବା ବାଲ୍ୟକାଳରୁ ଏହି ଶିକ୍ଷା ଦେଇଛନ୍ତି।
ସିଏ ଅତ୍ୟାଚାରୀ ହେଇଥିଲେ ବି,
ହଁ
ସିଏ ଅନ୍ୟାୟୀ ହେଇଥିଲେ ବି,
ହଁ ହଁ
ଆଉ ସେ ଅଧର୍ମୀ ହେଇଥିଲେ ବି,
ହଁ,
କିନ୍ତୁ ଇଏ ତ ଉଚିତ ନୁହଁ ନା।
ଧର୍ମ ଅଧର୍ମ, ଉଚିତ ଅନୁଚିତ ସେସବୁ ଆପଣ ଜାଣନ୍ତି, କାରଣ ଆପଣ ବ୍ରାହ୍ମଣ, ଇଏ ଆପଣଙ୍କ ଧର୍ମ। ମୋ ଧର୍ମ ତ ନିଜ ଜେଜିଙ୍କ ଆଜ୍ଞା ଅନୁସାରେ ନିଜ ଧର୍ମର ପାଳନ କରିବା, ଯାହା ମୁଁ ପ୍ରତିଜ୍ଞା କରିସାରିଛି। ଆଉ ମୁଁ ନିଜ ପ୍ରତିଜ୍ଞା ଅବଶ୍ୟ ପୂର୍ଣ୍ଣ କରିବି, ଯାହା ବି ହେଉ ପଛକେ।
କିନ୍ତୁ ମୁଁ ତୁମକୁ ସେମିତି କରିବାର ଆଜ୍ଞା ଦେଇପାରିବିନି।
ଯାଆନ୍ତୁ ଯାଆନ୍ତୁ ବ୍ରାହ୍ମଣ ଦେବତା, ଆପଣଙ୍କର ଏ ପଞ୍ଚୁ ପାଣ୍ଡବ ଆଉ ତାଙ୍କ ସେନା ବି ମତେ ନିଜ ଇଚ୍ଛା ପୂର୍ଣ୍ଣ କରିବାରେ ବାଧା ଦେଇପାରିବେନି। ଆଉ ଆପଣ ମତେ କଣ ରୋକିବେ? ଆପଣ ତ ଜଣେ ନିରସ୍ତ୍ର ବ୍ରାହ୍ମଣ।
ମୁଁ ତୁମକୁ ଅବଶ୍ୟ ଅଟକେଇ ପାରିବି। ତମେ ଜାଣିନ ଯେ ମୁଁ କିଏ।
ଆପଣ ଯିଏ ବି ହୁଅନ୍ତୁ, କିନ୍ତୁ ମୋର କିଛି ବି କରିପାରିବେନି।
ତ୍ୟାଗ କର ଏ ହଟ ଧର୍ମ। ମୁଁ ତୁମକୁ ଅଧର୍ମ ମାର୍ଗରେ ଅଗ୍ରସର ହେବାକୁ ଦେବିନି।
ଆପଣ କଣ ପାଗଳ ହେଇଯାଇଛନ୍ତି? ବେଲାଳର ରାସ୍ତା ରୋକୁଛନ୍ତି? ଜୀବନ କଣ ପିତା ଲାଗିଲାଣି? ଭୁଲିଗଲେ ମୋ ବାଣର ମହାବିନାଶକ ଶକ୍ତିକୁ?
ତମେ ମତେ କ୍ରୋଧିତ କରୁଛ। ଶକ୍ତି ମୁଁ ବି ଦେଖେଇ ପାରିବି।
ଆଚ୍ଛା, ତେବେ ଜଣେ ଦୁର୍ବଳ ବ୍ରାହ୍ମଣ ମତେ ନିଜ ଶକ୍ତି ଦ୍ୱାରା ଡରେଇବ? ଦେଖାଅ ନିଜ ଶକ୍ତି, ମୁଁ ବି ଦେଖିବି ତମେ ମତେ କେମିତି ବାଧା ଦେବ।
ରହିଯାଅ ବେଲାଳ,
ହେ ବ୍ରାହ୍ମଣ ଦେବତା, ଆପଣଙ୍କର କେଉଁ ଶକ୍ତି ନିମନ୍ତେ ଏତେ ଗର୍ବ? ହଁ, କେଉଁ ଶକ୍ତି ନିମନ୍ତେ? ଆପଣ ସେ ପଞ୍ଚୁ ପାଣ୍ଡବ ଆଉ ତାଙ୍କ ବିଶାଳ ସେନା ଦେଖି ଉଚ୍ଚାଟିତ ହେଉନାହାନ୍ତି ତ, ଯିଏ କୌରବ ମାନଙ୍କୁ ପରାଜିତ କରିବାକୁ ପ୍ରସ୍ତୁତ? ଠିକ ଅଛି, ମୁଁ ଏବେ ଏଇ ମୁହୂର୍ତ୍ତରେ ଶକ୍ତିଶାଳୀ ପାଣ୍ଡବ ଏବଂ ତାଙ୍କର ସମସ୍ତ ସେନାକୁ ବୃକ୍ଷର ବିଭିନ୍ନ ପତ୍ର ଭଳି ମୋର ଗୋଟାଏ ବାଣରେ ସବୁଦିନ ପାଇଁ ମାଟିରେ ମିଶେଇ ଦେବି।
ବେଲାଳ
ଚିତ୍କାର କଲେ କିଛି ଲାଭ ହେବନି ବ୍ରାହ୍ମଣ ଦେବତା, ଏବେ ଆପଣ ମତେ ବାଧା ଦେଇପାରିବେନି। ମୋ ଧନୁରୁ ନିର୍ଗତ ତୀର କେବେ ବି ଫେରି ଆସେନି। ମୁଁ ପଞ୍ଚୁ ପାଣ୍ଡବକୁ ନିଜ ହାତରେ ମାରି ଅନେକ ଯୋଦ୍ଧାଙ୍କ ପ୍ରାଣ ରକ୍ଷା କରିବାକୁ ଯାଉଛି, ଦୁର୍ବଳ କୌରବଙ୍କୁ ବିଜୟୀ କରିବାକୁ ଯାଉଛି।
ନାଇଁ।
ମୁଁ ନିଜ ପ୍ରତିଜ୍ଞା ପୂର୍ଣ୍ଣ କରିବାକୁ ଯାଉଛି।
ବେଲାଳ, ତମେ ଦୁର୍ବଳ କିନ୍ତୁ ଅଧର୍ମୀମାନଙ୍କର ପକ୍ଷଭୁକ୍ତ ହେବାର ପ୍ରତିଜ୍ଞାରେ ପାଗଳ ହେଇଯାଇ ମତେ ବିବଶ କରିଦେଲ ଯେ ମୁଁ ନିଜ ହାତରେ ତୁମକୁ ହତ୍ୟା କରିଦିଏ।
ପ୍ରଭୁ, ଆପଣ ତ ଭଲ କଲେ ଯେ ନିଜ ହାତରେ ମତେ ବଧ କରିଦେଲେ। ଏହା ହିଁ ତ ମୋର ଇଚ୍ଛା ଥିଲା, ଯାହାର ପାଳନ ନିମନ୍ତେ ମୁଁ ଏଠାକୁ ଆସିଥିଲି। ହଁ ପ୍ରଭୁ, ମୁଁ ଆପଣଙ୍କୁ ବ୍ରାହ୍ମଣ ବେଶରେ ପୂର୍ବରୁ ଚିହ୍ନି ସାରିଥିଲି। କ୍ଷମା କରନ୍ତୁ ପ୍ରଭୁ, ମୁଁ ହିଁ ଜାଣିଶୁଣି ଆପଣଙ୍କୁ କ୍ରୋଧାନ୍ୱିତ କରି ବିବଶ କରିଦେଇଥିଲି, ଯେମିତି ଆପଣ ମୋତେ ବଧ କରିଦେବେ। ସେଥିପାଇଁ ମୁଁ ନିଜର ଅପରାଜିତ ବୈଷ୍ଣବ ମହାବିଦ୍ୟାର ପ୍ରଦର୍ଶନ କରିଥିଲି। ଆପଣଙ୍କ ଦ୍ୱାରା ମୋ ବଧ ସମ୍ଭବ କରିବା ନିମନ୍ତେ ହିଁ ତ ମୁଁ ବହୁତ ପରିଶ୍ରମରେ ଏ ବିଦ୍ୟା ପ୍ରାପ୍ତ କରିଥିଲି ପ୍ରଭୁ। ଜାଣିଛନ୍ତି ପ୍ରଭୁ, ମୋର ସେ ଆକାଂକ୍ଷା ଯାହା ବାଲ୍ୟକାଳରୁ ମୋ ମନରେ ବସା ବାନ୍ଧିଥିଲା।
ଜାଣିଛି ମୁଁ, ବାଲ୍ୟକାଳରେ ତୁମ ଜେଜେମା ହିଡ଼ିମ୍ବା ତୁମକୁ କହିଥିଲେ ଯେ ମୋକ୍ଷର ସବୁଠାରୁ ସହଜ ଏବଂ ସରଳ ମାର୍ଗ ଏଇଆ ଯେ ତମେ ମୋ ହାତରେ ନିଜର ପ୍ରାଣ ତ୍ୟାଗ କର।
ଧନ୍ୟ ପ୍ରଭୁ, ଆପଣ ତ ଅନ୍ତର୍ଯାମୀ, ଆପଣ ତ ସବୁ କିଛି ଜାଣନ୍ତି। ଇଏ ମୋର ମୂର୍ଖାମି ଥିଲା ଯେ ମୁଁ ଆପଣଙ୍କୁ ଅନ୍ଧାରରେ ରଖି ଆପଣଙ୍କ ଦ୍ୱାରା ମୋର ମୋକ୍ଷ ପ୍ରାପ୍ତ ହେବାକୁ ଚାହୁଁଥିଲି।
ବେଲାଳ, ତମେ ଅନେକ ତପସ୍ୟା କରି ସେଇ ଅସ୍ତ୍ର ସବୁ ପ୍ରାପ୍ତ ହେଇଥିଲ ଯେଉଁଥିରେ ମୋ ସହ ଯୁଦ୍ଧ କରିବ, ଆଉ ଯେମିତି ମୁଁ ତୁମକୁ ବଧ କରିପାରିବି। ସେଇ ତପସ୍ୟା ଏବଂ ମୁକ୍ତି ନିମନ୍ତେ ତୁମ ପ୍ରଚେଷ୍ଟା ତୁମକୁ ମୋକ୍ଷର ଯୋଗ୍ୟ କରିଦେଇଛି। ବିଧି ତୁମର ମୋକ୍ଷର ଏଇ ସମୟ ନିର୍ଦ୍ଧାରଣ କରିଥିଲା, ସେଥିପାଇଁ ତମେ ମୋତେ ଭେଟିଲ ଆଉ ମୁଁ ତୁମକୁ ବଧ କରିଦେଲି।
ତାହେଲେ ଆପଣଙ୍କ ହାତରେ ପ୍ରାଣତ୍ୟାଗ କରି ମୋତେ ମୋକ୍ଷ ମିଳିଲାନି ପ୍ରଭୁ। ପ୍ରଭୁ, ଆପଣ ମୋର ସବୁଠୁ ବଡ଼ ଇଚ୍ଛା ତ ପୂର୍ଣ୍ଣ କରିଦେଲେ, କିନ୍ତୁ ପରମଧାମକୁ ପ୍ରତ୍ୟାବର୍ତ୍ତନ କରିବା ପୂର୍ବରୁ ମୁଁ ଚାହୁଁଛି ଯେ ଆପଣ ମୋର ଅନ୍ତିମ ଇଚ୍ଛା ପୂର୍ଣ୍ଣ କରି ମୋତେ ଅନୁଗ୍ରହିତ କରନ୍ତୁ।
କୁହ ବତ୍ସ।
ପ୍ରଭୁ, ମୁଁ ଧର୍ମ ଏବଂ ଅଧର୍ମର ଏ ମହାଯୁଦ୍ଧରେ ଧର୍ମକୁ ଅଧର୍ମ ଉପରେ ବିଜୟ ପ୍ରାପ୍ତି କରିବାର ଦେଖିବାକୁ ଚାହୁଁଛି। ଧର୍ମ ମାର୍ଗରେ ଆପଣ ପାଣ୍ଡବଙ୍କ ନେତୃତ୍ୱ କେମିତି ନେଉଛନ୍ତି, ଅସୀମ ଶକ୍ତିଶାଳୀ କୌରବ ବିଶାଳ ସେନାକୁ ପରାଜିତ କରିବା ପାଇଁ ଯେଉଁ ଚମତ୍କାର ଆପଣ କରିବାକୁ ଯାଉଛନ୍ତି, ମୁଁ ତାକୁ ଦେଖିବାକୁ ଚାହୁଁଛି ପ୍ରଭୁ। ମୁଁ ଆପଣଙ୍କ ଲୀଳା ଦେଖିବାକୁ ଚାହୁଁଛି ପ୍ରଭୁ, ମୋତେ ଅନୁଗ୍ରହିତ କରନ୍ତୁ।
ବତ୍ସ ବେଲାଳ, ଯୁଦ୍ଧ ଆରମ୍ଭରୁ ସମାପ୍ତ ପର୍ଯ୍ୟନ୍ତ ତୁମର କଟାଯାଇଥିବା ମସ୍ତକ ଜୀବିତ ରହିବ, ଆଉ ତମେ ସମ୍ପୂର୍ଣ୍ଣ ଯୁଦ୍ଧ ଦେଖିପାରିବ। ତଥାସ୍ତୁ।
ଭଗବାନ ଶ୍ରୀକୃଷ୍ଣଙ୍କଠୁ ବରପ୍ରାପ୍ତି ଯୋଗୁଁ ବେଲାଳ କୌରବ ପାଣ୍ଡବଙ୍କ ମହାନ ଯୁଦ୍ଧ ଦେଖିବାର ନିଜର ଆକାଂକ୍ଷା ପୂର୍ଣ୍ଣ କରିପାରିଲା। ମହାଯୁଦ୍ଧର ସମାପ୍ତି ପରେ ପାଣ୍ଡବମାନେ ଦ୍ରୌପଦୀ ଏବଂ ଶ୍ରୀକୃଷ୍ଣଙ୍କ ସହିତ ବେଲାଳ ସେନ ପାଖକୁ ଆସିଲେ। ସେତେବେଳେ ବେଲାଳର ମୁଣ୍ଡ ତାତ୍ସଲ୍ୟରେ ହସୁଥିଲା।
ପ୍ରଣାମ ପ୍ରଭୁ, ପ୍ରଣାମ ଦେବୀ, ପ୍ରଣାମ ଧର୍ମାତ୍ମାଗଣ।
ବତ୍ସ ବେଲାଳ, ତମେ କେଉଁ କଥାକୁ ନେଇ ଏତେ ହସୁଥିଲ?
ପ୍ରଭୁ, ଏ ସଂସାରର କଥାକୁ ଦେଖି ହସୁଥିଲି, ସାଂସାରିକ ମନୁଷ୍ୟଙ୍କ ମୂର୍ଖାମି ଦେଖି ହସୁଥିଲି, ଯାହା କେବଳ ଦେଖାଇ ହେବା ଏବଂ ଶୋଭା ନିମନ୍ତେ ଅନ୍ୟାସରରେ ଅନ୍ୟର ପାପକୁ ନିଜ ମୁଣ୍ଡରେ ମୁଣ୍ଡାଇ ବୁଲୁଛନ୍ତି। ମହାରାଜ ଯୁଧିଷ୍ଠିରଙ୍କର ଅଶ୍ୱତ୍ଥାମା ମଣିକୁ ନିଜ ମୁକୁଟରେ ଧାରଣ କରିବା ଏହି ସତ୍ୟର ଉଦାହରଣ ଥିଲା, ଯାହାକୁ ଦେଖି ମୁଁ ନିଜ ହାସ୍ୟକୁ ରଖିପାରିଲିନି ପ୍ରଭୁ। ମହାରାଜ ଯୁଧିଷ୍ଠିର, ଯଦି ମୋ ହାସ୍ୟ ଦ୍ୱାରା ଆପଣଙ୍କର ଅପମାନ ହେଇଥାଏ ତେବେ ମୁଁ କ୍ଷମା ଚାହୁଁଛି।
ନା ବେଲାଳସେନ, ଏଥିରେ କୌଣସି ଅପମାନ ନାହିଁ। ଇଏ ତ ଅପ୍ରିୟ ସତ୍ୟ, କିନ୍ତୁ ସତ୍ୟ ତ, ଆଉ ସତ୍ୟ ହିଁ ଧର୍ମ। ଆଜି ତୁମେ ଧର୍ମରାଜଙ୍କୁ ଧର୍ମ ଶିକ୍ଷା ଦେଇଛ, ତାହେଲେ ଏଥିରେ ଅପମାନ କ'ଣ? ମୁଁ ତ ତୁମର ଏ ଉପକାର ନିମନ୍ତେ ତୁମର କୃତଜ୍ଞ ବେଲାଳସେନ।
କିନ୍ତୁ ମୁଁ ପ୍ରଭୁ ଶ୍ରୀକୃଷ୍ଣଙ୍କ ଉପକାର ନିମନ୍ତେ କୃତଜ୍ଞ ଯେ ସେ ମୋତେ ଏ ଯୁଦ୍ଧକୁ ନିଜ ଆଖିରେ ଦେଖିବାର ସୁଯୋଗ ପ୍ରଦାନ କରିଛନ୍ତି। ନଚେତ୍ ଯୁଦ୍ଧର ଏଭଳି ଅଦ୍ଭୁତ ଦୃଶ୍ୟରୁ ମୁଁ ନିଜେ ବଞ୍ଚିତ ହେଇଥାନ୍ତି।
ହଁ, ଏ ଯୁଦ୍ଧ ମହାପରାକ୍ରମ ପ୍ରଦର୍ଶନର ଯୁଦ୍ଧ ଥିଲା। ଏଭଳି ଯୁଦ୍ଧ ନା କେବେ ହେଇଛି ନା ଆଉ କେବେ ହବ।
ହେ ବତ୍ସ ବେଲାଳସେନ, ଯଦି ତୁମେ ଏ ସମ୍ପୂର୍ଣ୍ଣ ମହାଯୁଦ୍ଧ ଦେଖିଛ, ତେବେ ଏକଥା ଅବଶ୍ୟ ଦେଖିଥିବ ଯେ ଭୀଷଣ ଯୁଦ୍ଧରେ କେଉଁ ପରମବୀର ଯୋଦ୍ଧା ନିଜର ମହାନ ପରାକ୍ରମ ଏବଂ ଶୌର୍ଯ୍ୟର ପ୍ରଦର୍ଶନ କରିଛି।
ହଁ, କୁହ ବେଲାଳ, କିଏ କେତେ ସଂହାର କରିଛି?
ତମେ ପୁଣି ଏତେ ହସୁଛ କାହିଁକି ବେଲାଳ?
ହସିବା ଭଳିଆ କଥା ଇଏ ଦେବୀ।
କାହିଁକି? ଯୁଦ୍ଧ ବିଷୟରେ ପଚାରିବା କଣ ହସିବା ଭଳି କଥା?
କ୍ଷମା କରନ୍ତୁ ଦେବୀ, ଯୁଦ୍ଧରେ ପରାକ୍ରମ ଦେଖାଇବା ଯୋଦ୍ଧାଙ୍କ ନିମନ୍ତେ ଗୌରବର କଥା। କିନ୍ତୁ ଏ ମହାଯୁଦ୍ଧରେ ମୁଁ କାହାକୁ ବି ପରାକ୍ରମ ଦେଖାଇବାର ଦେଖିନି।
ଏ କଥା କହି ତମେ ଆମ ପାଣ୍ଡବଙ୍କ ବଳ, ପରାକ୍ରମ ଏବଂ ଶକ୍ତିର ଅପମାନ କରୁଛ ବେଲାଳସେନ।
ମୁଁ କାହାର ଅପମାନ କରୁନି ବୀର ନକୁଳ। ମୁଁ ଏ ଯୁଦ୍ଧରେ ଯାହା ଦେଖିଛି ସେଇ ସତ୍ୟକୁ ଉପସ୍ଥାପନ କରୁଛି।
ନା ବେଲାଳସେନ, ନା। ଯାହା ତମେ ନିଜ ଦିବ୍ୟ ଚକ୍ଷୁରେ ଦେଖିଛ ତାକୁ ଅନ୍ୟ କେହି ବି ଦେଖିନାହାନ୍ତି। କିନ୍ତୁ ଏ ସତ୍ୟକୁ ଏବେ ନ କହିବା ହିଁ ଉଚିତ ହେବ।
ନା ପ୍ରଭୁ, ସତ୍ୟକୁ ଲୁଚାଇବା ମିଥ୍ୟାଚରଣର ସମାନ ହେଇଥାଏ, ଆଉ ମିଥ୍ୟାଚରଣ ପାପ ହେଇଥାଏ। ସେଥିପାଇଁ ମୋତେ ସତ୍ୟ କହିବାକୁ ଆଜ୍ଞା ଦିଅନ୍ତୁ ପ୍ରଭୁ। ଯଦି ମୁଁ ଏ ସତ୍ୟ ନ କହିବି ତେବେ ସଂସାର ଏ ଶୁଦ୍ଧ ସତ୍ୟକୁ ଜାଣିପାରିବ ନାହିଁ।
ଏମିତି କୋଉ ସତ୍ୟ ଅଛି ଯେ ଯାହା ଆମେ ଏ ଯୁଦ୍ଧ ଲଢ଼ିବି ଜାଣିପାରିଲୁନି?
ଅଛି, ବହୁତ ବଡ଼ ସତ୍ୟ ଅଛି।
ହେ ସତ୍ୟବକ୍ତା ବେଲାଳସେନ, ଆମକୁ କୁହ ଯେ ତୁମେ ଏ ମହାଯୁଦ୍ଧରେ ଏମିତି କେଉଁ ସତ୍ୟ ଦେଖିଲ, କୁହ।
ଏ ଯୁଦ୍ଧରେ ମୁଁ ଏଭଳି ଏକ ଚମତ୍କାର ଦେଖିଛି ମହାତ୍ମନ, ଯାହା କେହି ଦେଖିପାରିନଥିଲେ।
ଚମତ୍କାର, ପୁଣି ଯୁଦ୍ଧଭୂମିରେ?
ହଁ ଦେବୀ, ମୁଁ ଯୁଦ୍ଧରେ ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା ଦେଖିଛି, ଅଦ୍ଭୁତ ଚମତ୍କାର ବି ଦେଖିଛି। ଏ ଯୁଦ୍ଧରେ ମୁଁ କେବଳ ଭଗବାନ ଶ୍ରୀକୃଷ୍ଣଙ୍କ ସୁଦର୍ଶନ ଚକ୍ର ଦେଖିଛି, ଯିଏ ସମସ୍ତ ଅଧର୍ମୀଙ୍କର ସଂହାର କରୁଥିଲା। ମୁଁ ଦେଖିଛି ଭୀଷ୍ମ ଅର୍ଜୁନଙ୍କ ବାଣରେ କ୍ଷତାକ୍ତ ହୋଇଛନ୍ତି, କିନ୍ତୁ ସେ ପଡ଼ିଲେ ପ୍ରଭୁଙ୍କ ସୁଦର୍ଶନ ଚକ୍ରର ପ୍ରହାର ଦ୍ୱାରା, ଯାହା ଶେଷରେ ତାଙ୍କ ନିକଟକୁ ଫେରିଆସିଲା। ଭୀଷ୍ମ ରଥରୁ ତଳକୁ ପଡ଼ିଗଲେ। ଏହି ଚମତ୍କାର ବି ଜୟଦ୍ରଥଙ୍କ ବଧ ସମୟରେ ହେଇଥିଲା, ମୁଁ ଦେଖିଥିଲି। ଆଉ ଦ୍ରୋଣାଚାର୍ଯ୍ୟଙ୍କର ବଧ ବି ସୁଦର୍ଶନ ଚକ୍ରରେ ହେଇଥିଲା। ଧୃଷ୍ଟଦ୍ୟୁମ୍ନର ତରବାରୀରେ ପ୍ରହାର କରିବାକୁ ଯାଆନ୍ତି, କିନ୍ତୁ ସୁଦର୍ଶନ ଚକ୍ର ପ୍ରକଟ ହୁଏ, ଯିଏ ଦ୍ରୋଣାଚାର୍ଯ୍ୟଙ୍କର ମୁଣ୍ଡ କାଟ କରେ। ଦାନବୀର କର୍ଣ୍ଣଙ୍କର ବଧ ବି ପ୍ରଭୁଙ୍କ ସୁଦର୍ଶନ ଚକ୍ର ଦ୍ୱାରା ହେଇଥିଲା। ମତେ ତ ଏମିତି ଲାଗୁଥିଲା ଏ ଯୁଦ୍ଧ କୌରବ ଏବଂ ପାଣ୍ଡବଙ୍କ ମଧ୍ୟରେ ନୁହେଁ, ବରଂ ସତ୍ୟ ଏବଂ ଅସତ୍ୟ, ଧର୍ମ ଏବଂ ଅଧର୍ମ, ନ୍ୟାୟ ଏବଂ ଅନ୍ୟାୟ ମଧ୍ୟରେ ହେଉଥିଲା। ପ୍ରଭୁ ଶ୍ରୀକୃଷ୍ଣ ସତ୍ୟ, ନ୍ୟାୟ ଏବଂ ଧର୍ମର ନେତୃତ୍ୱ ଗ୍ରହଣ କରି ଅଧର୍ମର ସଂହାର କରିଛନ୍ତି, ଆଉ ପାଣ୍ଡବଙ୍କ ରୂପରେ ଧର୍ମକୁ ବିଜୟୀ କରାଇଛନ୍ତି।
ହେ ଶ୍ୟାମସୁନ୍ଦର, ତୁମର ଲୀଳା ଅପାର, ଅବର୍ଣ୍ଣନୀୟ।
ପ୍ରଭୁ, ଆପଣଙ୍କ ଲୀଳା ଦେଖି ମୁଁ ଧନ୍ୟ ହେଇଗଲି।
ଆପଣଙ୍କ ଅମୃତବାଣୀ ଯାହା ଗୀତା ନାମିତ, ତାକୁ ମୁଁ ବି ଶୁଣିଛି। ଆଉ ମୋ ଆତ୍ମା ତୃପ୍ତ ହେଇଗଲା। ଜନ୍ମ ଜନ୍ମର ତପସ୍ୟା ପରେ ବି ଧର୍ମାତ୍ମାଙ୍କୁ ଏବଂ ମହାତ୍ମାଙ୍କୁ ଆପଣଙ୍କର ଦିବ୍ୟ ବିରାଟ ସ୍ୱରୂପର ଦର୍ଶନ ହେଇପାରିନଥାନ୍ତା। କିନ୍ତୁ ମୁଁ ସେଇ ଭାଗ୍ୟଶାଳୀ ଯିଏକି ଆପଣଙ୍କର ଅପାର କୃପାବଶତଃ ଆପଣଙ୍କ ଦର୍ଶନ ଲାଭ କଲି। ମୋ ନେତ୍ର ପବିତ୍ର ହେଇଗଲା। ପ୍ରଭୁ, ଆପଣଙ୍କ ବିରାଟ ସ୍ୱରୂପରେ ଏତେ ତେଜ ଥିଲା ଯେମିତି ହଜାରେ ସୂର୍ଯ୍ୟ ଏକ ସଙ୍ଗେ ଚମକୁଥିଲେ। କିନ୍ତୁ ଆପଣଙ୍କର ଦିବ୍ୟ ଚତୁର୍ଭୁଜ ରୂପ ଚନ୍ଦ୍ରମା ଭଳି ଶୀତଳ ଥିଲା। ଆପଣଙ୍କର ଏ ଦୁଇ ରୂପକୁ ଦେଖି ମୁଁ ଆପଣଙ୍କ ଦ୍ୱାରା ଅନୁଗ୍ରହିତ ହେଇଛି। ପ୍ରଭୁ, ଏବେ ମୋର କେବଳ ପରମଧାମକୁ ପ୍ରସ୍ଥାନ କରିବାର ପ୍ରତୀକ୍ଷା ରହିଛି। କିନ୍ତୁ ତା ପୂର୍ବରୁ ହେ ଭକ୍ତବତ୍ସଳ, ହେ ଜଗତକର୍ତ୍ତା, ମୁଁ ଆପଣଙ୍କର ଦିବ୍ୟ ଚତୁର୍ଭୁଜ ରୂପରେ ଲୀନ ହେବାକୁ ଚାହୁଁଛି।
ତଥାସ୍ତୁ।